ସବଜେଲରେ ପ୍ରଥମ ରାତି କାଟିଲେ ଗୁରୁଜୀ ଓ ତାଙ୍କ ପୁଅ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ଦିନେ ପ୍ରବଚନ ଦେଉଥିଲେ, ଏବେ ଜେଲର କୋଠରୀରେ। ଆଜି ତାଲିବାନ ଗଢ଼ିବ ନୂଆ ସରକାର। ମୁଖିଆ ଅଖୁନ୍ଦ ଜାନ୍ଦାଙ୍କ ହାତରେ ନିୟନ୍ତ୍ରଣ ଅଧୀନରେ ରହିବେ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ। ଆଫଗାନ ମାଟିକୁ ବ୍ୟବହାର କରିପାରନ୍ତି ଆତଙ୍କବାଦୀ, ଭାରତ ପାଇଁ ଚିନ୍ତାର ବିଷୟ। ବିଦେଶରେ କରୋନା ଭୂତାଣୁର ନୂଆ ପ୍ରଜାତି ଚିହ୍ନଟ ପରେ କଟକଣା ଲଗାଇଲେ ଭାରତ ସରକାର। 7ଟି ଦେଶରୁ ଫେରିଲେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ସତର୍କ ନଜର ରଖିବାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ରର ଚିଠି। ଆଜିଠୁ ଅଫଲାଇନ୍ ପରୀକ୍ଷା ନେଇ ଆବେଦନ କରିପାରିବେ ଅସନ୍ତୁଷ୍ଟ ଯୁକ୍ତ 2 ଛାତ୍ରଛାତ୍ରୀ। କଲେଜକୁ ଆବେଦନ ପାଇଁ ଲିଙ୍କ ଯୋଗାଇ ଦେଲେ ବୋର୍ଡ। ସେପ୍ଟେମ୍ବର 3ରୁ 9 ତାରିଖ ମଧ୍ୟରେ କଲେଜରେ ଫର୍ମ ଫିଲ୍ଅପ୍ କରିପାରିବେ ପିଲା। ଆଜି ସ୍ୱାଭାବିକ ହେବ କି ବିଧାନସଭା? 2 ଦିନ ହେଲା ବିରୋଧୀଙ୍କ ହଟ୍ଟଗୋଳରେ ଚାଲିପାରୁନି ଗୃହକାର୍ଯ୍ୟ। ମରୁଡ଼ି ଓ ମାହାଙ୍ଗା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ତୋଫାନ ଇଡା ପରେ ଆମେରିକାରେ ବନ୍ୟା ପ୍ରଳୟ। ଲଗାଣ ବର୍ଷାରେ ବେହାଲ ହେଲା ନ୍ୟୁୟର୍କ, ନ୍ୟୁଜର୍ସି ସହର। ରାସ୍ତାରେ ଭାସିଲା କାର, ମେଟ୍ରୋ ସବୱେରେ ପଶିଲା ବର୍ଷା ପାଣି। ଜରୁରୀକାଳୀନ ସ୍ଥିତି ଘୋଷଣା କଲେ ବାଇଡେନ୍ ସରକାର। ସିଦ୍ଧାର୍ଥ ଶୁକ୍ଲାଙ୍କର ଆଜି ଅନ୍ତିମ ସଂସ୍କାର। କିଛି ସମୟ ପରେ ପରିବାର ଲୋକଙ୍କୁ କରାଯିବ ପାର୍ଥିବ ଶରୀର ହସ୍ତାନ୍ତର। ଆସିବ ପୋଷ୍ଟମର୍ଟମ ରିପୋର୍ଟ। ଶବ ବ୍ୟବଚ୍ଛେଦ ପାଇଁ ଗଠନ ହୋଇଛି 3 ଜଣିଆ ଡାକ୍ତରୀ ଟିମ୍।